ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ପୁରୀର ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ବିଜେପି ପକ୍ଷରୁ ପୁରୀ ଭୂଦାନଠାରେ ଗୁରୁବାର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ପକ୍ଷରୁ ପୁରୀ ଲୋକସଭା ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ରଙ୍କ ସହିତ ପୁରୀ ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହିତ ବହୁ ତୁଙ୍ଗ ନେତା ଓ କର୍ମୀମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ କିଭଳି ଲଢ଼େଇ ହେବ ଏବଂ ନିର୍ବାଚନ କିଭଳି ପରିଚାଳନା ହେବ, ସେ ନେଇ ବିଶେଷ ଆଲୋଚନା ହୋଇଥିଲା। କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି ଯେ ସେ ନିଜେ ନୁହେଁ, ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ନିର୍ବାଚନ ଲଢୁଛନ୍ତି। ପୁରୀର ବିକାଶ ତଥା ଦେଶର ଅନେକ ବିକାଶ ଦ୍ରୁତ ଗତିରେ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବେ ଶୀର୍ଷରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ କଥାରେ ନୁହେଁ, କାର୍ଯ୍ୟରେ କରି ଦେଖାନ୍ତି। ମୋଦି ଗ୍ୟାରେଣ୍ଟି ଏବେ ଲୋକଙ୍କ ହୃଦୟକୁ ଛୁଇଁଥିବା ବେଳେ ଆଗାମୀ ନିର୍ବାଚନରେ ବିଜେପି ପୁରୀ ଲୋକସଭା ଏବଂ ପୁରୀ ଜିଲ୍ଲାର 6ଟି ବିଧାନସଭାରେ ବିପୁଳ ବିଜୟ ହାସଲ କରିବ ବୋଲି ସମ୍ବିତ ପାତ୍ର କହିଛନ୍ତି। ସେପଟେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ଦୁର୍ନୀତିଗ୍ରସ୍ତ ବିଜେଡି ସରକାରର ପତନ ହେବ। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଠନ ପାଇଁ ଲୋକମାନେ ସ୍ଥିର କରିସାରିଲେଣି। ଫନି ବାତ୍ୟାରେ ଗୃହହୀନ ହୋଇଥିବା ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ଆବାସ ଘର ଦେଇଥିଲେ। ହେଲେ ବିଜେଡିର କୁଚକ୍ରୀ ନେତା ଏହା କରାଇ ଦେଲେନି। ଫଳରେ ଆବାସ ଗୃହ ପାଇଁ ଆସିଥିବା ଅର୍ଥ ଫେରିଗଲା। ଗୃହରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କ ଲୁହରେ ବିଜେଡି ସରକାରର ପତନ ହେବ। ପୁରୀ ରେଲୱେ ଷ୍ଟେସନକୁ ବିଶ୍ୱସ୍ତରୀୟ ଯୋଜନା, ମାଟିଆପଡ଼ା ଓଭରବ୍ରିଜ ନିର୍ମାଣ, ବିମାନ ବନ୍ଦର ନିର୍ମାଣ, ମେଡିକାଲ କଲେଜ ନିର୍ମାଣ, ଷ୍ଟାଡିୟମ ନିର୍ମାଣ ସହିତ ପୁରୀ ସହରର ବିକାଶ ପାଇଁ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଦେଇଛନ୍ତି। ଆଗାମୀ ଦିନରେ ବିଜେପି ସରକାର ଆସିଲେ ପୁରୀର ଆହୁରି ଦ୍ରୁତ ବିକାଶ ହେବ। ସେପଟେ ସତ୍ୟବାଦୀରୁ ପ୍ରାର୍ଥୀ ହୋଇଥିବା ଓମ୍ ପ୍ରକାଶ ମିଶ୍ର କହିଛନ୍ତି, ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଜଣେ ସୁବିଧାବାଦୀ। ବ୍ରହ୍ମଗିରିରେ ହାରିବା ସ୍ଥିତି ଜାଣିବା ପରେ ଶୀର୍ଷ ନେତୃତ୍ୱକୁ ହାତ କରି ସତ୍ୟବାଦୀ ଟିକଟ ହାସଲ କରିଛନ୍ତି। ସତ୍ୟବାଦୀ ଲୋକଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ସତ୍ୟବାଦୀ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବା ବେଳେ ଅନେକ ବାହାର ଲୋକ ବୁଲି ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ସେହିପରି ବିଜେଡିର ପ୍ରାର୍ଥୀ ଜଣେ ପର୍ଯ୍ୟଟକ ଭଳି ଆସିଛନ୍ତି, ଆଉ ଖୁବ୍ ଶୀଘ୍ର ସେ ସତ୍ୟବାଦୀରୁ ପଳାୟନ କରିବେ। ମୋଦିଜୀଙ୍କ ଲହରକୁ ନେଇ ଲୋକମାନେ ଉତ୍ସାହିତ ଥିବା ବେଳେ ଆଗାମୀ ନିର୍ବାଚନରେ ବିଜେଡି ପୁରୀ ଲୋକସଭା ସହ ପୁରୀ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀରେ ବିଜୟ ବାନା ଉଡ଼ାଇବ ବୋଲି ସତ୍ୟବାଦୀ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ପୁରୀ ଲୋକସଭା ଆସନର ଲୋକସଭା କାର୍ଯ୍ୟାଳୟ ତାର ଆଜି ଉଦ୍ଘାଟନ ହେଲା। ଆଉ ଉଦ୍ଘାଟନ ବି କିଏ କଲେ? ଆମର ପାର୍ଟିକୁ ଯିଏ ପୁରୀରେ ସ୍ଥାପିତ କରିଥିଲେ, ସେଭଳି ଆମର ସବୁଠୁ ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା, ତାଙ୍କ ହାତରୁ ଉଦ୍ଘାଟନ ହେଲା। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ ଆମର ସମଗ୍ର ଅଞ୍ଚଳର ଯେଉଁମାନେ ପ୍ରାର୍ଥୀ, ପୁରୀର ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ମହୋଦୟ, ଆଶ୍ରିତ ପଟ୍ଟନାୟକ ମହୋଦୟ, ଆମର ବହୁତ ବହୁତ ଉତ୍ସାହ ଆଉ ଉମଙ୍ଗର ଗୋଟେ ବାତାବରଣ ରହିଛି। ଆପଣ ଦେଖିପାରିବେ ଯେ କେବଳ କର୍ମୀଙ୍କର, କାର୍ଯ୍ୟକର୍ତ୍ତାଙ୍କର ବୈଠକ ଥିଲା। କେଉଁଭଳି ଭାବେ ଆଗାମୀ ସମୟରେ ଆମେ ନିର୍ବାଚନ ପରିଚାଳନା କରିବୁ, ତାହା ବିଷୟରେ ରାଜ୍ୟରୁ ଯେଉଁ ଆମର ନେତୃବୃନ୍ଦ ଆସିଥିଲେ, ସେମାନେ ଆମକୁ ଆଡଭାଇସ୍ କରିଛନ୍ତି। ସେମାନେ
ଆଜି ଭାରତୀୟ ଜନତା ପାର୍ଟିର ସଂସଦୀୟ ଆଜି ଅଫିସ ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ, ଛାତ୍ରମାନେ, ସବୁ କର୍ମୀ ଆସିଛନ୍ତି, ମଣ୍ଡଳ ସଭାପତିମାନେ ଆସିଛନ୍ତି। ଆଜି ବହୁତ କର୍ମୀ ଉତ୍ସାହିତ ଅଛନ୍ତି, ଶହେ ଶହେରେ ଉତ୍ସାହିତ ଅଛନ୍ତି। ଆମେ ଭୋଟ ଯିବୁ, ଭୋଟ କରିବୁ। ଗୋଟିଏ ଭୋଟ ପାର୍ଲାମେଣ୍ଟ ପାଇଁ ପଦ୍ମ ଫୁଲରେ ଦେବୁ, ଖଣ୍ଡିଏ ଭୋଟ ଆସେମ୍ବଲି ପାଇଁ ପଦ୍ମ ଫୁଲରେ ଦେବୁ। ଡବଲ ଇଞ୍ଜିନ ସରକାର ହେବ, ସେଠି 400 ପାର ହେବ, ଏଠି ମୋଦି ସରକାର ହେବ, ଏଠି ବିଜେପି ସରକାର ହେବ, ସେଠି 400 ପାର ହେବ। ଏଇ ନାରା ଦିଆହେଇଛି ଆଜି। ଭୋଟରମାନେ ମନ ସ୍ଥିର କରିସାରିଲେଣି। ଇଏ ହେଉଛି ଜଗନ୍ନାଥଙ୍କର ଇଚ୍ଛା, ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁ ଚାହୁଁଛନ୍ତି ଇଏ 25 ବର୍ଷ କ୍ଷମତା ରହିଲେଣି, ଯାଆନ୍ତୁ, ଗୋଟେ ନୂଆ ସରକାର ଆସୁ, ଶାସନ ଆସୁ। ଏଇ କଥା ନେଇକରି ଆଜି କର୍ମୀମାନେ ପୁରା ପ୍ରବଳ ବେଗରେ ଉତ୍ସାହିତ ଭାବରେ ଆସିଛନ୍ତି। ନିଜେ ନିଜେ ଏକୁ ବସ୍ କରିକି ଟଙ୍କା ଦେଇକି ଅଣା ହେଇନି। ବିଜୁ ଜନତା ଦଳ ଭଳିଆ ଗାଁରୁ 500 ଟଙ୍କା ଲେଖା ଦେଇକି ଅଣା ହେଇନି କାହାକୁ। ଲୋକ ସହମତ ହାତରୁ ପଇସା ଖର୍ଚ୍ଚ କରି ଆସି ଏଠି ପହଞ୍ଚୁଛନ୍ତି। ଏଇଠୁ ଜାଣୁଥିବେ ଆଗାମୀ ଦିନରେ ଭୋଟଟା କ'ଣ ହବ।
ଜୟ ଜଗନ୍ନାଥ। ଆଜି ଆମର ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ବିତ ପାତ୍ର ଏବଂ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମିଟୁନା ଆଜି ଆମର ପ୍ରାର୍ଥୀମାନଙ୍କ ପାଇଁ ଆଜି ପୁରୀରେ ଅଫିସ ଖୋଲାଗଲା। ଆଉ ବିଶେଷ କରି ଏ ଅଫିସ ଖୋଲା ଏକ ସର୍ବସାଧାରଣଙ୍କ ପାଇଁ, ଆମ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏକ ମିଟିଂ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଆମର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏବଂ ପୁରୀର ଲୋକସଭା ପ୍ରାର୍ଥୀ ସନ୍ତୋଷ ଭାଇ ଏବଂ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ଓମ୍ ପ୍ରକାଶ ଭାଇ ଏବଂ ଆମର ସଭାପତି ମିଣ୍ଟୁ ପଟ୍ଟନାୟକ, ଆଶିଷ ଭାଇ ଓ ଏବଂ ଆମର ରାଜ୍ୟର ସଂଗଠନ ସମ୍ପାଦକ ଆମର ଶାରଦା ଭାଇ ଏବଂ ଆମ ସହ ଥିଲେ ଆମର କୋଅର୍ଡିନେଟର ଶ୍ରୀ ଶଙ୍କର୍ଷଣ ପରିଡ଼ା ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ଦେବଦଳୀୟ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କ ଗ୍ରହଣରେ ଆଜି ଏକ ବିରାଟ ଆୟୋଜନ।